ଫେର୍ ବଢଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ୍। ଏଲପିଜି ସିଲିଣ୍ଡରନେ ଆର ୫୦ ଟଙ୍କା ବଢିଛେ, ଯାହାକେ ନେଇକରି ଖାଉଟିଙ୍କର ଭିତରେ ଅସନ୍ତୋଷ ବଢିଥିବାର ଦେଖବାର ଲାଗି ମିଲିଛେ। ଭିନ୍ ଭିନ୍ ରାଏଜନେ ଭାଟ୍ ହିସାବେ ସିଲିଣ୍ଡରର ଦାମ୍ ବଢିଥିବାର ବେଲକେ ଆମର ରାଏଜନେ ଇହାଦେ ଗ୍ୟାସ୍ ସିଲିଣ୍ଡରର ଦାମ୍ ବଢିକିରି ୧୦୭୯ ଟଙ୍କାନେ ପୁହୁଁଚିଛେ। ଗୁଟେ ବଛର ଭିତରେ ୪ ନମ୍ବର ଥର ଏଲପିଜି ସିଲିଣ୍ଡରର ଦାମ୍ ବଢିଛେ। ଗଲା ମେ ମାସ ଉତାରୁ ଇହାଦେ ତକ୍ ୩ ଥର ବଢଲାନ ଗ୍ୟାସ୍ ସିଲିଣ୍ଡରର ଦାମ୍। ୫୦-୨୫ ଟଙ୍କା କରିକିରି ଗ୍ୟାସ୍ ସିଲିଣ୍ଡରର ଦାମ୍ ବଢୁଥିବାର ବେଲକେ ଇଟା କମବାର ନା ନାଇଁ ନେବାର। ସାଡ଼େ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ୍ କିନ୍ତୁ କମିଛେ। ପହଲାନୁ ଇଟା ୨୧୬୯ ଟଙ୍କା ଥିବାର ବେଲକେ ଇହାଦେ ଇଟା ୨୧୬୦.୫୦ ଟଙ୍କାକେ କମିଛେ। ବାରମ୍ବାର ରନ୍ଧା ଗ୍ୟାସ୍ ଦରଦାମ ବଢୁଥିବାନୁ ଘରର ମହିଳାଙ୍କର ଚିନ୍ତା ବଢିଛେ। ଗ୍ୟାସ୍ ସିଲିଣ୍ଡର ଭରବାରନେ ଯଦି ଏତ୍କି ଟଙ୍କା ସାରବେ ତ ଖାଇବେ କାଣା? ସାଡ଼େ ଫିଦିନିଆ ବ୍ୟବହାର ତେଲ ନୁନ୍ ସବୁଥିର ଦରଦାମ ବଢୁଛେ। ଏନ୍ତାଥି ଘର ଚଲାବାରଟା ମୁସ୍କିଲ ହେଇଯାଉଛେ ମଧ୍ୟବିତ୍ତ ବର୍ଗର ଲୋକଙ୍କର ଲାଗି। କରୋନା ସମୟାନେ ବେପାର କାମ ସବୁ ଠପ୍ ହେଇକିରି ଥିଲା, ଆର୍ ଠିକ୍ ଅଣ୍ଟା ସଲଖିଲା ବେଲକେ ଏନ୍ତା ଦରଦାମ ବଢୁଥିବାନୁ ଖାଉଟିଙ୍କର ଭିତରେ ଅସନ୍ତୋଷ ବଢୁଛେ।
ସେଇଟା ଗୃହିଣୀଙ୍କ ପାଇଁ ବହୁତ କଷ୍ଟ। ମ୍ୟାନେଜ୍ କ'ଣ ମାନେ ବଜେଟ୍ ଏତେ ବଢ଼ିଗଲାଣି ଯେ ମାନେ ରୋଜଗାର ନାହିଁ, ରୋଜଗାର କମୁଛି କିନ୍ତୁ ଖର୍ଚ୍ଚଟା ବଢ଼ୁଛି। ସେଥିପାଇଁ ଗୃହିଣୀମାନେ ସବୁଥିରେ ସଫର କରିବାକୁ ପଡ଼ୁଛି।
ଗ୍ୟାସଟା ଏତେ ରେଟ୍ ବଢ଼ିଯାଇଛି, ଅସୁବିଧା ସବୁ କାରଣ ହେଉଛି। ମେ ମାସରୁ 3 ଥର ହେଲା ବଢ଼ିଗଲା ନା, ଆଉ ବର୍ଷକୁ 3 ଥର ଗ୍ୟାସ୍ ରେଟ୍ ବଢ଼ିଯାଉଛି। 1000 ଥିଲାଟା 1050 ହେଲା, ଏବେ 1100 ହେଇଗଲା। ଆଉ ଗରିବ ଦୁଃଖୀ ମାନେ କେମିତି କରିକି ଚଳିବେ? କାଠ ମିଳୁନି କି କୋଇଲା ମିଳୁନି, ଗରିବ ଦୁଃଖୀ ଚଳିବାଟା କଷ୍ଟ ହେଇଗଲା। ଗ୍ୟାସ୍ ରେଟ୍ଟା ଅଧିକ ହେଇଯାଇଛି।
ଗ୍ୟାସ୍ର ଦାମ ଯେନ୍ତେ ବଢ଼ି ଚଲୁଛେ ବୋଲେ ଏନ୍ତେ ଆମେ ଘର ସଂସାର କେନ୍ତା ଚଲାମୁ, ଛୁଆମାନଙ୍କର ଦାବା ଦାରୁ କେନ୍ତା କର୍ମୁ କି ଗ୍ୟାସ୍ ଘିନିକି ରାନ୍ଧମୁ ଆଜ୍ଞା? ଯେବେନୁ ଗ୍ୟାସ୍ର ଦାମ ବଢ଼ଲା ଆଜ୍ଞା, ଆମେ ତ ସିଗଡ଼ିଚେ ରାନ୍ଧୁଛୁ, ନି ପାରବାର୍ ଇଏ କରି। ଗ୍ୟାସ୍ର ଦାମ ଯେନ୍ଟା ଥିଲା ଥିଲା, ଏଖନ୍ ତ 1100, 1000 ଉପରେ ହେଇଗଲା, 1100 ବୋଲେ ଏନ୍ତେ ତ କେନ୍ତା କର୍ମା?
ଆଗରୁ ବହୁତ କମ୍ ରେଟ୍ ଥିଲା, ଏବେ ବଢ଼ି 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 ଇହାଦେ 1200 ପଲେଇ ଆଇଲାନ। ବହୁତ ଅସୁବିଧା ହଉଛେ। ଦେଖୁନ୍, ନିଜର୍ ଖର୍ଚ୍ଚା ସେଥିରୁ ନିଜର୍ ଖର୍ଚ୍ଚା ବି ସେ ବାହାର କରିପାରୁଥିଲା, ୟା ତାର୍ ଖର୍ଚ୍ଚା ବି ସେ ଲେଡ଼ିଟେ ବାହାର କରବାର୍ ଲାଗି ମୁସ୍କିଲ୍ ହେଇଯାଉଛେ ତାର୍ ଗୃହିଣୀଟେ। ସବୁ ତାକେ କମ୍ ବଜେଟ୍ରେ କର୍ମି ବୋଇଲେ ବି ସେ ଚେଷ୍ଟା କଲେ ବି ନାଇଁ ହେଇପାରବାର୍ ତାକେ। ହଁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକେ ପ୍ରୋବ୍ଲେମ୍ ହଉଛେ। ଆଉ ଗ୍ୟାସ୍ ଯଦି କମ୍ ହେତା ବେଲେ ସମସ୍ତଙ୍କର୍ ଲାଗି ଭଲ୍ ହେତା, ଗୃହିଣୀମାନେ ବି କିଛି କରିପାରତେ।
ଦରଦାମ ନିୟନ୍ତ୍ରଣ ନାଇଁ କରାଯାଉଥିବାର ବେଲକେ ବେଶୀ କରି ମଧ୍ୟବିତ୍ତଙ୍କର ଉପରେ ଅଏତକା ପ୍ରଭାବ ପଡୁଛେ। ସିଧା ସିଧା ଏମାନଙ୍କର ପକେଟ ଉପରେ ମାଡ଼ ହେଉଛେ। ଆଗକେ ଏନ୍ତା ସ୍ଥିତି ଲାଗି ରହିଲେ ଫେର୍ ଚୁଲ୍ହିକେ ଫିରବେ ଲୁକେ, ଏତାର ଉପରେ କେହେସି ସନ୍ଦେହ ନାଇଁନ। ବରଗଡ଼ନୁ ଯୋଗିତା ସାହୁ, ଝାରସୁଗୁଡ଼ାରୁ ଶିବାନୀ ଦେ, ରାଉରକେଲାରୁ ରଞ୍ଜିତା ବେହେରା, କଳାହାଣ୍ଡିରୁ ଅନ୍ନପୂର୍ଣ୍ଣାଙ୍କ ରିପୋର୍ଟ। ଜୁହାର।